ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ସିଏଏ ପ୍ରସଙ୍ଗରେ ବିରୋଧୀଙ୍କ ମେଳିକୁ ଧକ୍କା। କଂଗ୍ରେସ ଦ୍ୱାରା ଆୟୋଜିତ ବୈଠକରେ ସାମିଲ ହେଲେନି ତୃଣମୂଳ କଂଗ୍ରେସ, ବିଏସ୍ପି, ସମାଜବାଦୀ ପାର୍ଟି ଏବଂ ଡିଏମ୍କେ। ନିର୍ଭୟା ଦୁଷ୍କର୍ମକାରୀଙ୍କ କ୍ୟୁରେଟିଭ୍ ପିଟିସନ ଉପରେ ଆସନ୍ତାକାଲି ଶୁଣାଣି। 22ରେ ମୃତ୍ୟୁଦଣ୍ଡ ଦେବାକୁ ତୟାର ତିହାର। ଚାରି ଦୋଷୀଙ୍କ ବେକ ମାପ ନେଇ ପରଖାଗଲା ଫାଶୀ ଦଉଡ଼ି। ଜେଲ୍ରେ ଚାଲିଛି ରିହର୍ସାଲ। ନବୀନଙ୍କ ପଞ୍ଚମ ପାଳିରେ କାହିଁକି ମନେ ପଡ଼ିଲେ ପଛୁଆ ବର୍ଗ ସ୍କିମ୍ କି ଭାବମୂର୍ତ୍ତି କାମ ନ ଦେବା ଡରରେ ଜାତିଭିତ୍ତିକ ଜନଗଣନା ଖୋପକୁ ଆଦରିଥିବାର ଚର୍ଚ୍ଚା। କେନ୍ଦ୍ରକୁ ପ୍ରସ୍ତାବ ପରେ ରାଜନୈତିକ କାଦୁଅ ଫିଙ୍ଗା। କୋଚି ଭଳି ଭୁବନେଶ୍ୱରରେ ମଧ୍ୟ ଇମ୍ପ୍ଲୋଜନ ମେଥଡ ଆପଣାଇବ କି ବିଡିଏ? ଚିହ୍ନଟ ହୋଇଛି 147 ବେଆଇନ କୋଠା। ଉପାଧ୍ୟକ୍ଷ କହିଲେ ଦରକାର ପଡ଼ିଲେ ଲାଗୁ କରିପାରୁ। ସପକ୍ଷରେ ମଧ୍ୟ ମତ ଦେଲେ ବିଲ୍ଡର। ସାଧାରଣତନ୍ତ୍ର ଦିବସରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। ପ୍ରଥମ ଥର ପାଇଁ ଏୟାର ଶୋରେ ସାମିଲ ହେବେ ଚିନୁକ୍ ଏବଂ ଆପାଚେ ହେଲିକପ୍ଟର। ଦିଲ୍ଲୀର କାରିଆପା ଗ୍ରାଉଣ୍ଡରେ ସ୍ଥଳସେନାର ମିଳିତ ପରେଡ ଅଭ୍ୟାସ। ଏବଂ ଜହ୍ନକୁ ନେବେ ଜୀବନସାଥୀ। ସୋସିଆଲ ମିଡିଆରେ ବିଜ୍ଞାପନ ଦେଲେ ଜାପାନର କୋଟିପତି ବ୍ୟବସାୟୀ ୟୁସାକୁ ମିଜାୱା। ପ୍ରଥମ ଥର ପାଇଁ 2023 ମସିହାରେ ଚନ୍ଦ୍ରକୁ ଯିବେ ପର୍ଯ୍ୟଟକ। କଂଗ୍ରେସର ସିଏଏ ବିରୋଧୀ ମେଳିକୁ ଝଟକା ଲାଗିଛି। ଦିଲ୍ଲୀରେ କଂଗ୍ରେସ ନେତୃତ୍ୱରେ ଆୟୋଜିତ ସିଏଏ ବିରୋଧୀ ବୈଠକରେ ସାମିଲ ହେଲେ ନାହିଁ ବହୁ ଦଳ। TMC, BSP, Samajwadi party, DMK, Aam Aadmi party, ଏପରିକି ମହାରାଷ୍ଟ୍ରରେ ମେଣ୍ଟ ସରକାରରେ ଥିବା ଶିବସେନା ନେତାଙ୍କୁ ମଧ୍ୟ ବୈଠକରେ ଦେଖିବାକୁ ମିଳିନଥିଲା। ଆଜିର ବୈଠକରେ ଯୋଗ ଦେଇଥିବା ଦଳମାନେ ହେଉଛନ୍ତି NCP, RJD, JMM, LJD, National Conference. Sonia Gandhi, Rahul Gandhi, Ahmad Patel ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ପ୍ରମୁଖ ଉପସ୍ଥିତ ରହି ସିଏଏ ପ୍ରତ୍ୟାହାର ପାଇଁ ଦାବି କରିବାକୁ ସହଯୋଗୀ ଦଳମାନଙ୍କୁ ଆହ୍ୱାନ ଦେଇଥିଲେ। ସେପଟେ ରାହୁଲ ଗାନ୍ଧୀ ମୋଦିଙ୍କୁ ଟାର୍ଗେଟ କରି ଛାତ୍ରମାନଙ୍କ ସ୍ୱର ଦବା ନଯାଉ ବୋଲି କହିବା ସହିତ ବିନା ସୁରକ୍ଷାରେ କୌଣସି ୟୁନିଭର୍ସିଟି ଯାଇ ସିଏଏର ଉପକାରିତା କଥା ବୁଝାନ୍ତୁ ବୋଲି କହିଛନ୍ତି। ଏହାଛଡ଼ା ଅର୍ଥନୀତି ଏବଂ ବେରୋଜଗାରୀ ପ୍ରସଙ୍ଗକୁ ସିଏଏ ବିରୋଧୀ ଆନ୍ଦୋଳନ ସହିତ ଯୋଡ଼ିବାକୁ କଂଗ୍ରେସ ମଧ୍ୟ ଉଦ୍ୟମ କରିଛି।
जो इकोनॉमिक सिचुएशन है और जो बेरोजगारी की सिचुएशन है, उससे देश में युवाओं में गुस्सा है, डर है, क्योंकि उनको अपना भविष्य नहीं दिखाई दे रहा है। सरकार का काम देश को विजन देने का होता है, रास्ता दिखाने का होता है। इस काम करने में सरकार बिल्कुल फेल हो गई है।
ଆଉ ମାତ୍ର 8 ଦିନ, ସାରା ଦୁନିଆ ଦେଖିବ ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ଦୋଷୀଙ୍କ ମୃତ୍ୟୁଦଣ୍ଡ। ଘାତକ ତୟାର, ଫାଶୀ ଦଉଡ଼ି ଏବଂ ତିହାର ଜେଲ୍ ବି ତୟାର। ତେବେ କେମିତି ଏମାନଙ୍କୁ ଫାଶୀ ଦିଆଯିବ? ଫାଶୀ ପୂର୍ବରୁ କି କି ପ୍ରସ୍ତୁତି ସବୁ ହେଉଛି? ସୂଚନା ଅନୁଯାୟୀ ତିହାର ଜେଲ୍ରେ କରାଯାଇଛି ରିହର୍ସାଲ। ଏହା ବି ଶୁଣିବାକୁ ମିଳୁଛି ଯେ ଫାଶ ପାଇଁ ଦୋଷୀମାନଙ୍କ ବେକ ମାପ ନେଲାବେଳେ ସେମାନେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଏଭଳି ଆସନ୍ତାକାଲି ଦୁଇ ଦୋଷୀଙ୍କ କ୍ୟୁରେଟିଭ୍ ପିଟିସନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହେବ।
ତାରିଖ ଫାଇନାଲ, ସମୟ ଫାଇନାଲ, ଜହ୍ଲାଦ ବି ତୟାର। ଫାଶୀ ଖୁଣ୍ଟରେ ଝୁଲିବେ ଚାରି ଦରିନ୍ଦା। ଗୋଟିଏ ପଟେ ଆତଙ୍କରେ ଚାରି ଦୋଷୀ ମୃତ୍ୟୁର ଦିନ ଗଣୁଥିବା ବେଳେ ତିହାର ଜେଲରେ ଚାଲିଛି ଫାଶୀ ପାଇଁ ରିହର୍ସାଲ। ଫାଶୀରେ ଯେଭଳି କାଣିଚାଏ ବି ତ୍ରୁଟି ନ ହୁଏ, ସେଥିପ୍ରତି ଛୁଞ୍ଚି ମାଛି ପରୀକ୍ଷା କରାଯାଇ ମକ୍ ହ୍ୟାଙ୍ଗିଂ କରାଯାଇଛି ଜେଲ୍ ଭିତରେ। ଏହା ଭିତରେ ଦୋଷୀ ମୁକେଶ, ପବନ, ବିନୟ ଏବଂ ଅକ୍ଷୟର ଓଜନ ମପାଯାଇଛି। ପରେ ବେକର ମୋଟେଇକୁ ମାପିଥିଲେ ଜେଲ୍ କର୍ତ୍ତୃପକ୍ଷ, କାରଣ ଶରୀରର ଓଜନ ଏବଂ ବେକର ମୋଟେଇକୁ ଦେଖି ତିଆରି ହୋଇଥାଏ ଫାଶ। ବେକ ମାପ ନେବାବେଳେ ଦୋଷୀମାନେ ଭୋ ଭୋ ହୋଇ କାନ୍ଦିଥିବା ସୂଚନା ମିଳିଛି। ଜେଲ୍ ମାନୁଆଲ ଅନୁଯାୟୀ 45ରୁ 70 କେଜି ଓଜନ ଭିତରେ ଥିବା ଦୋଷୀଙ୍କୁ ଫାଶୀ ଦେବା କ୍ଷଣି ପ୍ରାୟ 6.5 ଫୁଟ ତଳକୁ ଶରୀରକୁ ଝୁଲାଇ ଦିଆଯାଇଥାଏ। ଏଥିପାଇଁ ଚାରି ଦୋଷୀଙ୍କ ଉଚ୍ଚତା ବି ମପାଯାଇଥିଲା। ଶରୀରର ଓଜନ ଏବଂ ଲମ୍ବ ଅନୁଯାୟୀ ବାଲିବସ୍ତା ଦ୍ୱାରା ଜେଲ୍ ଭିତରେ କରାଯାଇଥିଲା ମକ୍ ହ୍ୟାଙ୍ଗିଂ।
ଫାଶୀ ଦେବାର 7 ଦିନ ପୂର୍ବରୁ ପ୍ରତ୍ୟେକ ଦିନ ତାକୁ ଟେଷ୍ଟ କରିବାକୁ ପଡ଼ିବ, ଦଉଡ଼ିର ମସୃଣତା କେମିତି ରହିଲା ଏବଂ ଦଉଡ଼ିର ଯେଉଁ ତାର ଯେଉଁ ଶାରୀରିକ ଓଜନ, ସେ ଓଜନଟା ଠିକ୍ ସେ ମାନେ ବହନ କରିପାରୁଛି ନାହିଁ ଏବଂ ଫାଶୀ ଫନ୍ଦାଟା ଠିକ୍ ଭାବରେ ପଡ଼ିକି କାନ ତଳକୁ ବୁଲି ଯାଉଛି କି ନାହିଁ, ଏଇଗୁଡ଼ାକ ରିହର୍ସାଲ କରିବାକୁ ପଡ଼େ।
କେବଳ ଏତିକି ନୁହେଁ, ଦୋଷୀଙ୍କ ନିୟମିତ ଡାକ୍ତରୀ ପରୀକ୍ଷା ସହ ଓଜନ ଉପରେ କଡ଼ା ନଜର ରଖାଯାଇଛି। ପ୍ରତିଦିନ ଦଉଡ଼ିର ମସୃଣତା ସହ ପ୍ଲାଟଫର୍ମ ଏବଂ ଫାଶୀ ଦଉଡ଼ିର ଗଣ୍ଠି ପରୀକ୍ଷା ବି କରାଯାଉଛି। ଚାରି ଦୋଷୀଙ୍କୁ ଜେଲର ଅଲଗା ଅଲଗା ସେଲରେ ରଖାଯାଇଛି। ତେବେ ଏହି ଚାରି ଜଣଙ୍କୁ ଫାଶୀ ଦେବେ କିଏ? ବର୍ତ୍ତମାନ ସୁଦ୍ଧା ଘାତକ ପବନଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା ବେଳେ ଆଉ ଜଣେ ଜହ୍ଲାଦକୁ ମଧ୍ୟ ଖୋଜା ଚାଲିଛି। ନ ମିଳିଲେ ପବନ ହିଁ ଏହି ଚାରି ଦୋଷୀଙ୍କୁ ତିହାର ଜେଲର ଫାଶୀ ଖୁଣ୍ଟରେ ଝୁଲାଇବେ ବୋଲି କୁହାଯାଉଛି।
जनरली क्या होता है कि हैंगमैन एक से ज़्यादा होते हैं। अगर एक हैंगमैन को कुछ हो जाए तो ताकि दूसरा जो है हैंगमैन जो है फांसी देने के लिए तैयार रहे। तो एक हैंगमैन जो है चारों फांसी मेरे हिसाब से दे सकता है। ये जैसे एक लीवर खींचना होता है, लीवर से फट्टे जुड़े हुए होते हैं। फट्टे अगर आपके बड़े हैं, आपने लीवर खींचा, उसके ऊपर चार आदमी खड़े हैं तो चार आदमी एक ही बार में जो है नीचे आ जाएंगे।
22 तारीख का जो पटियाला हाउस ने निकाला है डेथ वारंट जारी, तो उसके लिए मैं रेडी हूँ। बच्चों के साथ बलात्कार करते हैं तो उनको तो फांसी होनी चाहिए।
ଫାଶୀରେ ଝୁଲିବା ପୂର୍ବରୁ ଏବେ ମାତ୍ର ଗୋଟିଏ ପ୍ରତିବନ୍ଧକ ବାକି ଅଛି, ତାହା ହେଉଛି କ୍ୟୁରେଟିଭ ପିଟିସନର ଶୁଣାଣି। ମୁକେଶ ଏବଂ ବିନୟ ପକ୍ଷରୁ ଦାଖଲ ହୋଇଥିବା କ୍ୟୁରେଟିଭ ପିଟିସନ ଉପରେ ଆସନ୍ତାକାଲି ସୁପ୍ରିମକୋର୍ଟର 5 ଜଣ ବିଚାରପତିଙ୍କୁ ନେଇ ଗଠିତ ବେଞ୍ଚ ଶୁଣାଣି କରିବେ। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସକୁ ସ୍ୱତନ୍ତ୍ର କରିବା ପାଇଁ ଭାରତର ତିନି ସେନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଚଳିତ ବର୍ଷ ଶକ୍ତି ପ୍ରଦର୍ଶନ କରିବ ବାୟୁସେନା। ପ୍ରଥମ ଥର ପାଇଁ ଲଢୁଆ ଯୁଦ୍ଧ ବିମାନ ଚିନୁକ୍ ଏବଂ ଆପାଚେ ଏୟାର ଶୋରେ ସାମିଲ ହେବେ। ସେପଟେ ସ୍ଥଳସେନା ପକ୍ଷରୁ ଦିଲ୍ଲୀର କାରିଆପ୍ପା ଗ୍ରାଉଣ୍ଡରେ ପରେଡ୍ ସହିତ ବ୍ୟାଣ୍ଡ ଗ୍ରୁପ୍ର ମଧ୍ୟ ରିହର୍ସାଲ କରାଯାଇଛି।
ସାଧାରଣତନ୍ତ୍ର ଦିବସରେ ଶକ୍ତି ପ୍ରଦର୍ଶନ କରିବ ବାୟୁସେନା। ସମରକଳା ପ୍ରଦର୍ଶନ କରିବେ 41ଟି ଲଢୁଆ ବିମାନ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଯୁଦ୍ଧ ବିମାନ ଚିନୁକ୍ ଓ ଆପାଚେ ସମରାଭ୍ୟାସ ପ୍ରଦର୍ଶନ କରିବେ। ଚିନୁକ୍ର 3ଟି ଓ ଆପାଚେ ଯୁଦ୍ଧ ବିମାନର 2ଟି ହେଲିକପ୍ଟର ଏଥିରେ ଭାଗ ନେବେ ବୋଲି ବାୟୁସେନା ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଫ୍ଲାଇଂ ଟ୍ୟାଙ୍କ କୁହାଯାଉଥିବା ଏହି ଦୁଇ ଯୁଦ୍ଧ ବିମାନ ସାଧାରଣତନ୍ତ୍ର ଦିବସ ଏୟାର ଶୋରେ ସାମିଲ ହୋଇ ଏରୋହେଡ୍ ଶୈଳୀରେ ବହୁମୁଖୀ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ। Anti tank missile helicopter Apache AH-64E ଏବଂ ଅତ୍ୟାଧୁନିକ ଚିନୁକ୍ ହେଲିକପ୍ଟର ଗତବର୍ଷ ବାୟୁସେନାରେ ସାମିଲ ହୋଇଥିଲେ। ଏହାସହ ସାଧାରଣତନ୍ତ୍ର ଦିବସରେ Rafale aircraft, light combat aircraft ଓ ଲାଇଟ୍ କମ୍ବାଟ୍ ହେଲିକପ୍ଟର, ଆକାଶ ଏବଂ ଅସ୍ତ୍ର ମିସାଇଲର ପ୍ରତିକୃତି ମଧ୍ୟ ସ୍ଥାନ ପାଇବ। ସେପଟେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାୟୁସେନାର ୱାରେଣ୍ଟ ଅଫିସର ଅଶୋକ କୁମାର ବ୍ୟାଣ୍ଡ ଗ୍ରୁପର ନେତୃତ୍ୱ ନେବେ। 25 ବର୍ଷ ଧରି ବ୍ୟାଣ୍ଡ ଗ୍ରୁପରେ ଭାଗ ନେଉଥିବା ଅଶୋକ କୁମାର ଗତ 12 ବର୍ଷ ହେଲା ବ୍ୟାଣ୍ଡ ଗ୍ରୁପର ନେତୃତ୍ୱ ନେଉଛନ୍ତି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ ଭାରତୀୟ ବାୟୁସେନା ପରେଡ୍ ଗ୍ରୁପରେ ସାମିଲ ହେବେ ଦୁଇ ମହିଳା ଅଫିସର। ଫ୍ଲାଇଟ୍ ଲେଫ୍ଟନାଣ୍ଟ ଗଗନଦୀପ ଗିଲ୍ ଓ ରୀମା ରାୟ 148 ଜଣିଆ ବାୟୁସେନା ପରେଡ୍ରେ ନିଜର ଦକ୍ଷତା ପ୍ରଦର୍ଶନ କରିବେ। ଅନ୍ୟପଟେ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ସ୍ଥଳସେନା। ଦିଲ୍ଲୀସ୍ଥିତ କାରିଆପ୍ପା ଆର୍ମି ପରେଡ୍ ଗ୍ରାଉଣ୍ଡରେ ଚିତ୍ତାକର୍ଷକ ପରେଡ୍ ସହ ବ୍ୟାଣ୍ଡ ଗ୍ରୁପ୍ ରିହର୍ସାଲ କରିଛନ୍ତି। Bureau report, ଓଟିଭି।
ଜର୍ମାନର ଡର୍ଟମଣ୍ଡ ସହରରୁ ଅପସରି ଯାଇଛି ବୋମାର ଆତଙ୍କ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଦୁଇଟି ଅଫୁଟା ବୋମାକୁ ଶେଷରେ ନିଷ୍କ୍ରିୟ କରିଦିଆଯାଇଛି। ଏଥିପାଇଁ ସମ୍ପୂର୍ଣ୍ଣ ଖାଲି କରାଯାଇଥିଲା ଡର୍ଟମଣ୍ଡ ସହର। ପ୍ରାୟ 14,000ରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ନିଷ୍କ୍ରିୟ କରାଯାଇଥିବା ବୋମାର ଓଜନ 250 କିଲୋଗ୍ରାମ। 75 ବର୍ଷ ତଳେ ଆମେରିକା ଏବଂ ବ୍ରିଟେନ ପକ୍ଷରୁ ଏହି ବୋମା ନିକ୍ଷେପ କରାଯାଇଥିବାର ଅନୁମାନ କରାଯାଉଛି। କିନ୍ତୁ ସୌଭାଗ୍ୟବଶତଃ ସେତେବେଳେ ଏଥିରେ ବିସ୍ଫୋରଣ ହୋଇନଥିଲା। କେବଳ ଏହି ଦୁଇଟି ବୋମା ନୁହେଁ, ଜର୍ମାନର ବିଭିନ୍ନ ସ୍ଥାନରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଆହୁରି ଅନେକ ଅଫୁଟା ବୋମା ମଧ୍ୟ ଠାବ କରାଯାଇଛି। ଗତ ଅକ୍ଟୋବର ମାସରେ ବେଭରିଆନ ସହରରେ ଏକ ନିର୍ମାଣ କାମ ଲାଗି ଖନନ ଚାଲିଥିବା ବେଳେ 36ରୁ ଅଧିକ ବୋମା ମିଳିଥିଲା। ଜହ୍ନକୁ ନେବାକୁ ସାଥୀ ଖୋଜୁଛନ୍ତି ଜାପାନର କୋଟିପତି ବ୍ୟବସାୟୀ ୟୁସାକୁ ମିଜାୱା। ଏନେଇ ସେ ସୋସିଆଲ ମିଡିଆରେ ବିଜ୍ଞାପନ ଦେବା ସହିତ ନିଜ ମନପସନ୍ଦର ସାଥୀ ମଧ୍ୟ ଖୋଜୁଛନ୍ତି। ୟୁସାକୁ ପ୍ରଥମ ଥର ପାଇଁ ପର୍ଯ୍ୟଟକ ଭାବରେ ଚନ୍ଦ୍ରପୃଷ୍ଠକୁ ଯାତ୍ରା କରିବେ। ଏଥିପାଇଁ ସେ ବିଭିନ୍ନ ସର୍ତ୍ତାବଳୀ ରଖିଥିଲେ ମଧ୍ୟ ଗସ୍ତ ବେଳେ ତାଙ୍କ ସହିତ ସାଥ ଦେବା ପାଇଁ ଜଣେ ଜୀବନସାଥୀ ମିଳିଯିବେ ବୋଲି ଆଶା ରଖିଛନ୍ତି।
ଜହ୍ନକୁ ନେବେ ଜୀବନସାଥୀ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ନିଜର ମନ ପସନ୍ଦର ସାଥୀକୁ ଚନ୍ଦ୍ରକୁ ନେବାକୁ ସ୍ଥିର କରିଛନ୍ତି ଜାପାନର କୋଟିପତି ବ୍ୟବସାୟୀ ୟୁସାକୁ ମିଜାୱା। ଏଥିପାଇଁ ସେ ସୋସିଆଲ ମିଡିଆରେ ନିଜର ମନର କଥା ଜଣାଇ ଦେଇଛନ୍ତି। ଜହ୍ନରେ ସେ ନିଜ ପସନ୍ଦର ସାଥୀ ସହ ସମୟ କଟାଇବେ।
ଆଉ ଆଗାମୀ ଦିନରେ ତାଙ୍କୁ ହିଁ ଜୀବନସାଥୀ କରିବେ। ୟୁସାକୁ ଜାପାନର ଜଣେ ଜଣାଶୁଣା ବ୍ୟବସାୟୀ। ଏହି କୋଟିପତି ବ୍ୟବସାୟୀ ଜଣକ ତାଙ୍କର ରଙ୍ଗୀନ ମିଜାଜ ପାଇଁ ବେଶ୍ ଜଣାଶୁଣା। କୋଟି କୋଟି ଟଙ୍କା ମୂଲ୍ୟର ପେଣ୍ଟିଂ କିଣି ସେ ସାରା ବିଶ୍ୱର ନଜରରେ ଆସିଛନ୍ତି। ଆଉ ଏବେ ତାଙ୍କର ଏହି ଟ୍ୱିଟ୍କୁ ନେଇ ଚାଲିଛି ଚର୍ଚ୍ଚା। ଚନ୍ଦ୍ରକୁ ଯିବାକୁ ଚାହୁଁଥିବା ଯୁବତୀଙ୍କ ପାଇଁ କିଛି ସର୍ତ୍ତାବଳୀ ରହିଛି। ଯୁବତୀ ଜଣକ ଅବିବାହିତ ହୋଇଥିବେ, ତା ସହିତ ତାଙ୍କର ବୟସ 20 ବର୍ଷରୁ ଅଧିକା ହୋଇଥିବା ଦରକାର। ଯୁବତୀ ଜଣକ ସକାରାତ୍ମକ ଚିନ୍ତାଧାରାର ହୋଇଥିବେ। ଆଉ ସବୁଠୁ ବଡ଼ କଥା ହେଲା, ଯୁବତୀଙ୍କର ଚନ୍ଦ୍ରକୁ ଯିବାକୁ ବେଶ୍ ଆଗ୍ରହ ମଧ୍ୟ ଥିବ। 17 ଜାନୁଆରୀ ସୁଦ୍ଧା ଯୁବତୀମାନେ ଆବେଦନ କରିପାରିବେ। ଏହାପରେ ସମସ୍ତ ଆବେଦନକୁ ଏକତ୍ର କରାଯାଇ ୟୁସାକୁଙ୍କ ମନପସନ୍ଦର ସାଥୀ ବଛାଯିବ। ମାର୍ଚ୍ଚ ଶେଷ ସୁଦ୍ଧା ୟୁସାକୁଙ୍କ ଚନ୍ଦ୍ରର ସାଥୀ କିଏ ହେବେ ସେ ନେଇ ଜଣାପଡ଼ିଯିବ। ଜାପାନର ଅନଲାଇନ୍ ପୋଷାକ ବ୍ୟବସାୟୀ ୟୁସାକୁ ବିଶ୍ୱର ପ୍ରଥମ ପର୍ଯ୍ୟଟକ ଭାବେ ଚନ୍ଦ୍ରପୃଷ୍ଠକୁ ଯାତ୍ରା କରିବେ। 2023ରେ ଏହି ମିଶନ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ଆମେରିକାର ବିଖ୍ୟାତ ବ୍ୟବସାୟୀ ଏଲନ୍ ମସ୍କ ତାଙ୍କ କମ୍ପାନୀ ସ୍ପେସ୍ ଏକ୍ସ ମାଧ୍ୟମରେ ଏହି ଯୋଜନା ପ୍ରସ୍ତୁତ କରିଛନ୍ତି। 1972 ମସିହାରେ ଚନ୍ଦ୍ରପୃଷ୍ଠକୁ ପ୍ରଥମ ମହାକାଶଚାରୀ ଯାଇଥିଲେ ମଧ୍ୟ ୟୁସାକୁ ପ୍ରଥମ ପର୍ଯ୍ୟଟକ ଭାବେ ଚନ୍ଦ୍ରପୃଷ୍ଠକୁ ଯିବେ। Bureau report, ଓଟିଭି।
ସରକାରର ପଞ୍ଚମ ପାଳିରେ କାହିଁକି ମନେ ପଡ଼ିଲା ପଛୁଆ ବର୍ଗଙ୍କ କଥା? ଜାତିଭିତ୍ତିକ ଜନଗଣନା ଲାଗି ରାଜ୍ୟ କେନ୍ଦ୍ରକୁ ପ୍ରସ୍ତାବ ଦେବା ପରେ ଏବେ ଜୋର ଧରିଛି ଏଭଳି ଚର୍ଚ୍ଚା। ଏମିତି ଦେଖିବାକୁ ଗଲେ ପଛୁଆ ବର୍ଗ ରାଜ୍ୟର ଏକ ବୃହତ ଭୋଟ ବ୍ୟାଙ୍କ। ତେବେ ଏମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ନବୀନ ସରକାରଙ୍କ ନିକଟରେ କୌଣସି ସିଧାସଳଖ ସ୍କିମ୍ ନାହିଁ। ଆଉ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜାତିଭିତ୍ତିକ ଜନଗଣନା ଉପରେ ଜୋର ଦେଉଥିବାର କୁହାଯାଉଛି। ସେପଟେ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ପରେ ଆରମ୍ଭ ହୋଇଯାଇଛି ରାଜନୈତିକ କାଦୁଅ ଫିଙ୍ଗା।
ଚାଷୀଙ୍କ ପାଇଁ ଏମ୍ଏସ୍ପି, ମହିଳାଙ୍କ ପାଇଁ ସଂରକ୍ଷଣ, ଆଉ ଏବେ ପଛୁଆ ବର୍ଗକୁ ଖୁସ୍ କରିବା ପାଇଁ ଜାତିଭିତ୍ତିକ ଜନଗଣନାର ସଂକଳ୍ପ। ଭୋଟ ବ୍ୟାଙ୍କ ପାଇଁ ଏସବୁ କସରତ କି? ଜାତିଭିତ୍ତିକ ଜନଗଣନା ନେଇ କ୍ୟାବିନେଟରେ ସଂକଳ୍ପ ପାରିତ ହେବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ତେବେ 20 ବର୍ଷ ପରେ ନବୀନ ସରକାରଙ୍କ ଫୋକସରେ କାହିଁକି ପଛୁଆ ବର୍ଗ? ସ୍କିମ୍ ହେଉ କି ନବୀନଙ୍କ ଭାବମୂର୍ତ୍ତି, ଆଗକୁ ଏସବୁ ଫର୍ମୁଲା ଦଳ ପାଇଁ କାମ ଦେଇନପାରେ। ତେଣୁ ପଛୁଆ ବର୍ଗକୁ ଲକ୍ଷ୍ୟ ରଖି ଦଳ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଛି। ତେବେ ଜାତିଭିତ୍ତିକ ଗଣନା ଲାଗି କେନ୍ଦ୍ର ବିଜେଡିର ପ୍ରସ୍ତାବ ଗ୍ରହଣ କରିବ ନା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ପୂର୍ବରୁ ଏମ୍ଏସ୍ପି ଓ ପାର୍ଲାମେଣ୍ଟରେ ମହିଳାଙ୍କ ଲାଗି 33% ସଂରକ୍ଷଣ ନେଇ ରାଜ୍ୟ ସରକାର ସଂକଳ୍ପ ପାରିତ କରି ପଠାଇଥିଲେ। ହେଲେ କେନ୍ଦ୍ର ଏଯାଏ କୌଣସି ନିଷ୍ପତ୍ତି ନେଇନାହିଁ। ସେପଟେ ପଛୁଆ ବର୍ଗଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ ଓ ଏହା କେବଳ ଭୋଟ ବ୍ୟାଙ୍କ ରାଜନୀତି ବୋଲି କହିଛନ୍ତି ଓବିସି ସେଲ୍ର ରାଜ୍ୟ ଉପସଭାପତି।
ସେଇଟା ସରକାରଙ୍କର ଅବହେଳା, ଆଉ ପ୍ଲସ୍ ଲୋକମାନେ ବି ଏକତ୍ରିତ ହେଇପାରୁନାହାନ୍ତି, ସେଥିପାଇଁ ମଧ୍ୟ ହେଇପାରୁନି ବୋଲି ମୁଁ ଅନୁମାନ କରୁଛି। ଯେହେତୁ ଆଗକୁ ପୌର ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ଅଛି, ସେ ଏଇଟା ଗୋଟେ ଭେଳିକି ହେଇଥାଇପାରେ ବୋଲି ମୋତେ ଲାଗୁଛି।
ବିଜେଡି ଫୋକସ୍ କରୁଛି ନା ଭୋଟ ବ୍ୟାଙ୍କ ପାଇଁ ଫୋକସ୍ କରୁନା, କିନ୍ତୁ ତାଙ୍କ ଯେଉଁ ସ୍ତରରେ ସାମାଜିକ କଥା କୁହନ୍ତୁ, ଆର୍ଥିକ ସ୍ତରରେ ତାଙ୍କୁ ଗୋଟେ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା।
ସେପଟେ ଓବିସି କମିଶନ ନିଯୁକ୍ତି ନ କରିବା, ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସିଙ୍କ ପାଇଁ 27% ସଂରକ୍ଷଣ ଲାଗୁ କରିନଥିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ସେପଟେ ଭୋଟ ବ୍ୟାଙ୍କ ପାଇଁ ଏହା ଆଉ ଏକ ପ୍ରୟାସ ବୋଲି କଂଗ୍ରେସ କହିଛି। ତେବେ ମୋଟ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିବାରୁ ଓବିସି ସଂରକ୍ଷଣ ଲାଗୁ ହୋଇପାରୁନଥିବା ବିଜେଡି ସଫେଇ ଦେଇଛି।
ନିଜ ଉପରୁ ବିଶ୍ୱାସ ତୁଟୁଛି, ଶେଷରେ ସେ ଓବିସି କାର୍ଡ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ଜନଗଣନା ଏବଂ ଗୋଟେ କମ୍ପ୍ରିହେନ୍ସିଭ ରିପୋର୍ଟ ଆଳରେ ପାଉଥିବା ସୁବିଧା ସୁଯୋଗରୁ ଯଦି ପଛୁଆ ବର୍ଗଙ୍କୁ ବଞ୍ଚିତ କରିବା ପାଇଁ ଗୋଟିଏ ଚକ୍ରାନ୍ତ ଚାଲିଥାଏ, ତାହେଲେ ଆମେ ୟାକୁ ଘୋର ବିରୋଧ କରିବୁ।
ଓବିସି କମିଶନର ନିଯୁକ୍ତି ରାଜ୍ୟ ସରକାର କାହିଁକି କରିନାହାନ୍ତି, ଏ ବାବଦରେ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାର ଦେବା ଆବଶ୍ୟକତା ଅଛି। ଓଡ଼ିଶାରେ ଓବିସି ବର୍ଗର, ଏସ୍ଇବିସି ବର୍ଗର ଲୋକମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ସଂରକ୍ଷଣର ସୁବିଧା ମିଳିନାହିଁ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ, ସେ ବାବଦରେ ନବୀନ ବାବୁଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି।
ଆମକୁ ଯଦି କେନ୍ଦ୍ର ସରକାର ସେ ଯେଉଁ ଡେଟାଟିକୁ ଦେବେ, 2011ର ସର୍ଭେକୁ ଡେଟାକୁ ହଉ ଏବଂ ଆଗାମୀ ଦିନମାନଙ୍କରେ 2021 ଯେଉଁ ସେନ୍ସସ୍ ଡେଟା ଆସିବ ସେଇଥିରେ ମଧ୍ୟ ସ୍ଥାନ ରଖିବେ କାଷ୍ଟ ରିଲେଟେଡ୍ ରିଜର୍ଭେସନ୍ ପାଇଁ, ତାହେଲେ ନିଶ୍ଚୟ ରାଜ୍ୟ ସରକାର ତାକୁ ଦେଇପାରିବେ। ତା ଉପରେ ବାକ୍ ବିତଣ୍ଡା ନ କରିକିରି ରାଜ୍ୟ ସରକାରଙ୍କର ଚିନ୍ତାଧାରାକୁ ସମର୍ଥନ କରିବାର ଆବଶ୍ୟକତା ରହିଛି।
ରାଜ୍ୟରେ 200 ପ୍ରକାର ଓବିସି ଓ 210 ପ୍ରକାର ଏସ୍ସିବିସି ଜାତି ରହିଛନ୍ତି। ତେବେ ପଛୁଆ ବର୍ଗଙ୍କ ମୋଟ ଜନସଂଖ୍ୟା କେତେ ତାହା ସ୍ପଷ୍ଟ ନାହିଁ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କୋଚି ଭଳି ଭୁବନେଶ୍ୱରରେ ବେଆଇନ କୋଠା ଭାଙ୍ଗିବାକୁ ବିଡିଏ ଆପଣାଇବ କି ଇମ୍ପ୍ଲୋଜନ ମେଥଡ? କାରଣ ସାରା ସହରରେ ଚିହ୍ନଟ ହୋଇଥିବା ପ୍ରାୟ 147 ବେଆଇନ କୋଠା ଭାଙ୍ଗିବାକୁ ଯଦି ଚିରାଚରିତ ଢଙ୍ଗର ସାହାରା ନିଆଯାଏ, ତାହେଲେ ବର୍ଷ ବର୍ଷ ଲାଗିଯିବ। ତେଣୁ ଧନଜୀବନ ସୁରକ୍ଷା ଦୃଷ୍ଟିରୁ ଏହାକୁ ନେଇ ଉଭୟ ସାମାଜିକ କର୍ମୀ ଏବଂ ବିଲ୍ଡର ପ୍ରଶ୍ନ ଉଠାଇବା ପରେ ବିଡିଏ ଉପାଧ୍ୟକ୍ଷ କହିଛନ୍ତି ଯେ ଦରକାର ପଡ଼ିଲେ ଏଠି ମଧ୍ୟ ଇମ୍ପ୍ଲୋଜନ ମେଥଡ ଆପଣାଇପାରୁ।
ଶନିବାର 19 ମହଲା, ରବିବାର 17 ମହଲା। ଇମ୍ପ୍ଲୋଜନ ପ୍ରଣାଳୀରେ କେରଳର ମରାଦୁ ସହରରେ ନିମିଷକେ ଧୂଳିସାତ କରାଗଲା ଚାରି ଚାରିଟି ନଭଶ୍ଚୁମ୍ବୀ ବିଳାସପୂର୍ଣ୍ଣ ଅଟ୍ଟାଳିକା। କାରଣ ଏସବୁ କୋଠା ଉଲ୍ଲଂଘନ କରିଥିଲେ କୋଷ୍ଟାଲ ରେଗୁଲେସନ ଜୋନ୍ ଆଇନ। ତେଣୁ ଯଥାଶୀଘ୍ର ଏସବୁକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ ଆଜି ସେ ଦୃଶ୍ୟ ଦେଖାଇବାର ତାତ୍ପର୍ଯ୍ୟ ହେଲା, ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ବି ବେଆଇନ ଭାବେ ଛିଡ଼ା ହୋଇଛି ଏମିତି ଅନେକ ଆପାର୍ଟମେଣ୍ଟ। କ'ଣ ହେବ ସେମାନଙ୍କ ଭବିଷ୍ୟତ? ଏଗୁଡ଼ିକୁ ବି ବିସ୍ଫୋରକ ଦ୍ୱାରା ଭାଙ୍ଗିବ କି ବିଡିଏ? ଏହାକୁ ନେଇ ବିଲ୍ଡରଙ୍କ ଛାତିରେ ପଶିଛି ଛନକା। କାରଣ ଅନେକ ଦିନ ତଳୁ ବିଡିଏ ସହରର ଛୋଟ ବଡ଼ ପ୍ରାୟ 147ଟି ବେଆଇନ କୋଠାକୁ ମାଟିରେ ମିଶାଇବାକୁ ନିଷ୍ପତ୍ତି ନେଇଥିଲା। ଏପରିକି ଇମ୍ପ୍ଲୋଜନ ମେଥଡରେ କୋଠା ଭାଙ୍ଗୁଥିବା ସଂସ୍ଥା ସହ ଯୋଗାଯୋଗ ବି କରିଥିଲା। ହେଲେ ଆଜି ଯାଏଁ ଗୋଟିଏ ବି ଭଙ୍ଗାଯାଇନି। ତେବେ ଧନଜୀବନ ସୁରକ୍ଷା ଦୃଷ୍ଟିରୁ ବିଡିଏ କଡ଼ା ଆଭିମୁଖ୍ୟ ନେବାକୁ ମତ ଦେଇଛନ୍ତି ଉଭୟ ବିଲ୍ଡର ଓ ସାମାଜିକ କର୍ମୀ।
ଯଦି ଅନ୍ୟ ଜାଗାରେ ସୁପ୍ରିମକୋର୍ଟ ଅର୍ଡର ବା ହାଇକୋର୍ଟ ଅର୍ଡର ପରେ ବିଲ୍ଡିଂ ଭଙ୍ଗା ହେଉଛି, ତାହେଲେ ଓଡ଼ିଶାରେ କାହିଁ ହେଇପାରିବନି? ଓଡ଼ିଶା ତ ବହୁତ ଆଲିଗେସନ୍ ଅଛି, ବହୁତ ଅଲରେଡ଼ି ଲୋକଙ୍କର କମ୍ପ୍ଲେନ୍ ହେଇଛି ତା ଉପରେ। ସରକାର ବି ଜାଣିଛନ୍ତି, ସରକାର ବି କହୁଛନ୍ତି ଆମେ ଆକ୍ସନ୍ ବୋଲି, ତାହେଲେ ନେଉନାହାନ୍ତି କାହିଁକି? କିନ୍ତୁ ସରକାର ଯଦି ଚାହିଁବେ ଏଗୁଡ଼ାକ ରାତାରାତି ଭଙ୍ଗା ଯାଇପାରିବ।
ଗଭର୍ଣ୍ଣମେଣ୍ଟ ଏତେ ଏକ୍ସଟ୍ରିମ୍ ଷ୍ଟେପ୍ ପର୍ଯ୍ୟନ୍ତ ଯାଇନି ଯେଉଁଟା କେରଳରେ ନିଆହେଲା। ହୁଏତ ଦରକାର ପଡ଼ିଲେ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଦିନ ସେମିତି ଷ୍ଟେପ୍ ନେବ, that also can be a very very good strong message to the violators.
ସୂଚନା ଅନୁସାରେ ଭୁବନେଶ୍ୱରରେ ବିଡିଏ ପକ୍ଷରୁ ପ୍ରାୟ 6000ରୁ ଅଧିକ ବେଆଇନ ନିର୍ମାଣ ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ 437ଟି ବେଆଇନ ଉଚ୍ଚ ଅଟ୍ଟାଳିକା ରହିଛି। ଏଥିସହ ସମ୍ପୃକ୍ତ 423 ଜଣ ବିଲ୍ଡରଙ୍କ ବିରୋଧରେ ମାମଲା ବି ରୁଜୁ କରିଛି ବିଡିଏ। ତେବେ ବିଭିନ୍ନ କୋର୍ଟରେ ମାମଲା ବିଚାରାଧୀନ ଥିବାରୁ କାର୍ଯ୍ୟାନୁଷ୍ଠାନରେ ବାଧା ଉପୁଜୁଥିବା କହିଛନ୍ତି ବିଡିଏ ଉପାଧ୍ୟକ୍ଷ ପ୍ରେମଚନ୍ଦ୍ର ଚୌଧୁରୀ। ହେଲେ ଦରକାର ପଡ଼ିଲେ କୋଚି ଭଳି ଏଠି ବି ଇମ୍ପ୍ଲୋଜନ ମେଥଡରେ ବିଲ୍ଡିଂ ଭଙ୍ଗାଯିବ ବୋଲି ସେ କହିଛନ୍ତି।
6000 କେସେସ୍ ଚାଲୁଛି, ସେ ଭିତରେ ଡିମୋଲିସନ୍ ଅର୍ଡର ବହୁତ କମ୍ ପାଇଁ ଆସିଛି। ତ ଆମେ ତାକୁ ଚାହିଁଲେ जो ନୂଆ ମେଥଡ଼ ଅଛି, it is not required for small small buildings. Explosive method ଅଛି, that is ଦରକାର for high rise, big rise buildings ପାଇଁ। ତ ଯେତେବେଳେ ସେ ଭଳିଆ କିଛି କେସ୍ ଆମକୁ ଭାଙ୍ଗିବା ପାଇଁ ଫାଇନାଲ ଷ୍ଟେଜରେ ଯିବୁ, ନିହାତି ଆମେ ଦରକାର ପଡ଼ିଲେ ସେ ସୁବିଧାଟା ଆଭେଲ୍ କରିବୁ।
ଯଦି ଭୁବନେଶ୍ୱରରେ ଏତେ ସଂଖ୍ୟକ ବେଆଇନ କୋଠା ଚିରାଚରିତ ଢଙ୍ଗରେ ବିଡିଏ ଭାଙ୍ଗିବାକୁ ପଦକ୍ଷେପ ନିଏ, ତାହେଲେ ବର୍ଷ ବର୍ଷ ଲାଗିଯିବ। ତେଣୁ ଏଠି ପ୍ରଶ୍ନ, କୋଚି ଭଳି ଏଠି ବି ଇମ୍ପ୍ଲୋଜନ ମେଥଡରେ ଘର ଭଙ୍ଗାଯିବ ନା ଆଇନକୁ ଆଖିଠାର ମାରି 147ଟି ବେଆଇନ କୋଠା ସେମିତି ଠିଆ ହୋଇ ରହିଥିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ପରଲୋକରେ ବିଶିଷ୍ଟ ଫିଲ୍ମ ନିର୍ମାତା ଏବଂ ନିର୍ଦ୍ଦେଶକ ମନମୋହନ ମହାପାତ୍ର। ଦୀର୍ଘଦିନ ଧରି ଅସୁସ୍ଥ ଥିବା ମନମୋହନ ଆଜି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 69 ବର୍ଷ ବୟସ ହୋଇଥିଲା। ନିକଟରେ 30ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ମନମୋହନ ମହାପାତ୍ରଙ୍କୁ ଫିଲ୍ମ ଭିଜା ମାଟିର ସ୍ୱର୍ଗ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକର ପୁରସ୍କାର ମିଳିଥିଲା। ଶ୍ରେଷ୍ଠ ଆଞ୍ଚଳିକ ସିନେମା ବର୍ଗରେ ସେ ଲଗାତାର 8 ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ହାସଲ କରିଥିଲେ। 1976 ମସିହାରେ ସେ ପ୍ରଥମ ଚଳଚ୍ଚିତ୍ର ଶୀତରାତି ନିର୍ମାଣ କରିଥିଲେ। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିବା ସହିତ ଏହା ମଧ୍ୟ କୌଣସି ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନ ପାଇବାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା। ଏହାପରେ ସେ ନୀରବ ଝଡ଼, କ୍ଳାନ୍ତ ଅପରାହ୍ନ, ମଝି ପାହାଚ, ନିଷିଦ୍ଧ ସ୍ୱପ୍ନ, କିଛି ସ୍ମୃତି କିଛି ଅନୁଭୂତି, ଅଗ୍ନି ବୀଣା, ଭିନ୍ନ ସମୟ ଭଳି ଉଚ୍ଚକୋଟୀର କଳାତ୍ମକ ସିନେମା ନିର୍ମାଣ କରି ଓଡ଼ିଆ ଫିଲ୍ମକୁ ବିଶ୍ୱସ୍ତରରେ ପରିଚୟ ଦେଇଥିଲେ। ତାଙ୍କ ମୃତ୍ୟୁକୁ ନେଇ ପୁରା ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମନମୋହନଙ୍କ ପରଲୋକରେ ଶୋକ ପ୍ରକାଶ କରି ଫିଲ୍ମ ଜଗତକୁ ତାଙ୍କ ଅବଦାନ ସବୁବେଳେ ସ୍ମରଣୀୟ ହୋଇ ରହିବ ବୋଲି ଦର୍ଶାଇଛନ୍ତି। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ମନମୋହନଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।